ଅଗଷ୍ଟ 21 ତାରିଖ 2021ରେ ଜିଲ୍ଲାପାଳଙ୍କର ଯେଉଁ ନିଷ୍ପତ୍ତି ଥିଲା ଏବଂ ଆମ ସାଙ୍ଗେ ଲିଖିତ ଲେଖା ଦେଇଥିଲେ ଆମକୁ, ତେଣୁ ସେଇ ମୁତାବକ ଆମେ ସୂର୍ଯ୍ୟ ମନ୍ଦିର ପରିସରରୁ ଆସିକି ଆମେ ଏଇ ଜାଗାରେ ଥିଲୁ। କିନ୍ତୁ ଏଇ ଜାଗାରେ ଯେଉଁ ଥିଲୁ, ଆପଣ ଏହାର ପରିବେଶ ପରିସ୍ଥିତି ଦେଖୁଥିବେ ଏବଂ ମନ୍ଦିର ପାଖରେ ଯେଉଁ ଯେଉଁ ଜାଗାରେ ଇଭିକ୍ସନ୍ କରାଯାଇଛି, ସେଇ ଜାଗାରେ କିଛି ରାଜନୈତିକ ଲୋକଙ୍କ ହାତ କରିକି କିଛି ଅଣବ୍ୟବସାୟୀ ସେଠି ଆଜି ଜବରଦଖଲ କରୁଛନ୍ତି, ଯାହାକୁ ପୋଲିସ ପୁରା ସୁରକ୍ଷା ଦେଉଛି। ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ମଧ୍ୟ ପୋଲିସକି ଟାର୍ଗେଟ କରି କିଛି କହୁନି। ମୁଁ ଏବେ ବି ସମୟ ଅଛି, ବର୍ତ୍ତମାନ ପାଇଁ ପୋଲିସ ତାର ନିରପେକ୍ଷ ଅବଲମ୍ବନ କରିକିରି ସେ ତାର ବର୍ତ୍ତମାନ ପାଇଁ କରୁ। ଆମେ 200 ବ୍ୟବସାୟୀ, ଯେଉଁମାନେ ପୁରୁଣା ବ୍ୟବସାୟୀ, ଯେଉଁମାନେ ଆମର ଭିଟା ମାଟି, ଆମେ ଯେଉଁମାନେ ସୂର୍ଯ୍ୟ ମନ୍ଦିର ପରିସରରେ ଆଜି କେସ୍ ଥିଲାବେଳେ ଷ୍ଟାଟସ୍ କୋ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ତାପରେ ମଧ୍ୟ ଆମେ ପ୍ରଶାସନର କଥାରେ ଆମେ ଚାଲି ଆସିଛୁ। କିନ୍ତୁ ଆଜି ଚାଲି ଆସିଲା ପରେ ନା ପ୍ରଶାସନ ଆମକୁ ଧରା ଦେଉଛି, ନା ବର୍ତ୍ତମାନ ପାଇଁ କୌଣସି ରାଜନୈତିକ ଆମକୁ ଯେଉଁମାନେ ମନ୍ତ୍ରୀ, ଏମଏଲଏ କହୁଥିଲେ ସେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଆମକୁ ସୃଷ୍ଟି କରୁଛି କୋଣାର୍କ ପୋଲିସ। ଆମକୁ ଗୋଷ୍ଠୀ ଏଠି ତିଆରି କରିକିରି ଏଠି ଯଦି ଆମେ ଯାଇକି ଏଫଆଇଆର ଦେଉଛୁ, ଆମ ନାଁରେ ବର୍ତ୍ତମାନ ପାଇଁ କେସ୍। ଆମେ କେସ୍ ଦେଇକି, ଏଫଆଇଆର ଦେଇକିରି 45 ମିନିଟ୍ ଆସିକି ଏଠି ପହଞ୍ଚିଲା ବେଳକୁ ଆମ ନାଁରେ ବର୍ତ୍ତମାନ ପାଇଁ କେସ୍। ୟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆଉ ମୁଁ ଆପଣଙ୍କୁ ଶେଷ କଥା ଆପଣ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ରାଜ୍ୟରେ ମୋ ପୋଲିସ କାର୍ଯ୍ୟକ୍ରମ ଲୋକପ୍ରିୟ ହେଲା ବେଳେ କୋଣାର୍କ ପୋଲିସ ଏଠି ଦାଉସ ଆସିଛି ଆମ ଉପରେ। ଆଉ ଆମେ ବଞ୍ଚିବୁ, ଆମେ କାହା ସାଙ୍ଗେ ଲଢ଼ିବୁନି। ସରକାର ଏବଂ ପ୍ରଶାସନ ଯେଉଁ ଗଞ୍ଜା ଲଢ଼େଇ ଆମ ସାଙ୍ଗରେ ଲୋକାଲ ପିଲାଙ୍କ ସହିତ ଏବଂ ବ୍ୟବସାୟୀଙ୍କ ସହିତ କରୁଛି, ଏଇଟା କେବେ ସଫଳ ହେବାକୁ ଦେବନି। ଆମେ ପୁରା ଶୁଣୁଛୁ, ଆମକୁ ନ୍ୟାୟ ଦରକାର। ଯୋଉଟା କୋଣାର୍କ ଏନ୍ଏସି, ତେଣୁ ମୁଁ ଏବେ ଅଛି, ଯୋଉଟା ବର୍ତ୍ତମାନ ପାଇଁ କୋଣାର୍କ ଏନ୍ଏସି ତାର ନେଇଛି vending zone, no vending zone Jagannath ମନ୍ଦିରରୁ ଲାବଣ୍ୟ ଲଜ୍, ସେତିକି ସେ ତାର କାର୍ଯ୍ୟକାରୀ କରୁ। ଆମେ କହୁନୁ ଛାତ ଦରକାର, ଆମେ କହୁନୁ, କିନ୍ତୁ ଲୋକ ଇଣ୍ଡିଆନ୍ ଅଏଲରେ ଯାଉଛନ୍ତି ଅନେକ। ଆପଣଙ୍କୁ ପୁରା ତଥ୍ୟ ମୁଁ ଦେଇଛି, ଯୋଉଟା ଜିଲ୍ଲାପାଳଙ୍କର ମିଟିଂ ଆମର ଥିଲା, ସେ ମିଟିଂର କିଛି ଅର୍ଥ ନାହିଁ। ତାର ବର୍ତ୍ତମାନ ପାଇଁ ପୋଲିସ ପୁରା ବେଖାତିର।